ରକ୍ତ ସମ୍ପର୍କରେ ଲାଗିଲା ରକ୍ତର ଛିଟା। ଭାଇର ରକ୍ତରେ ହୋଲି ଖେଳିଲା ବଡ଼ ଭାଇ। ସାନ ଭାଇର ପେଟରେ ଛୁରାମାଡ଼ କରି ହତ୍ୟା କରିଛି ବଡ଼ ଭାଇ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା 8 ଗାଁରେ। ଗାଁର ସନ୍ତୋଷ କୁଅଁରଙ୍କ ବଡ଼ ପୁଅ ସୁବ୍ରତ କୁଅଁର ନିଜ ସାନ ଭାଇ ତେଜରାଜ କୁଅଁରକୁ ଛୁରା ମାଡ଼ କରି ହତ୍ୟା କରିଛି। ଗାଁରେ ମାଂସ ଦୋକାନ କରିଥିବା ସନ୍ତୋଷଙ୍କ ଦୁଇ ପୁଅ ଦୋକାନରେ ବାପାଙ୍କୁ ସହଯୋଗ କରନ୍ତି। ଆଜି କୌଣସି କାରଣରୁ ଉଭୟ ଭାଇଙ୍କ ଭିତରେ ଝଗଡ଼ା ହୋଇଥିଲା। ହଠାତ୍ ବଡ଼ ଭାଇ ସୁବ୍ରତ ରାଗିଯାଇ ଛୁରୀରେ ସାନ ଭାଇ ତେଜରାଜର ପେଟରେ ଭୁସି ଦେଇଥିଲା। ଗୁରୁତର ଅବସ୍ଥାରେ ତେଜରାଜକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ ବାପା। ହେଲେ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା। ହସ୍ପିଟାଲରେ ଡାକ୍ତର ତେଜରାଜକୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ ତେଜରାଜର ବାପା ସନ୍ତୋଷଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସାନ ଭାଇକୁ ହତ୍ୟା କରି ବଡ଼ ଭାଇ ଫେରାର ହୋଇଯାଇଛି। ପୁଇନ୍ତଳା ପୋଲିସ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଛାନଭିନ ଆରମ୍ଭ କରିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।